ଦେଖନ୍ତୁ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଆମେ ଅଛୁ। ଏଠି ଯଦି କହିବା ଆପାତତଃ ମ୍ୟାନେଜ୍ ହେଇଯାଉଛି, ଅର୍ଥାତ୍ ଆମେ କହିପାରିବା ଯେ 100% ଯେଉଁଭଳି ଚିକିତ୍ସା ମିଳୁଥିଲା ସେଭଳି ମିଳୁଛି, କିନ୍ତୁ କିଛି ମାତ୍ରାରେ ମ୍ୟାନେଜ୍ ହେଉଛି। ଏଇଥିପାଇଁ ମ୍ୟାନେଜ୍ ହେଉଛି ଯେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପାଇଁ ଯେଉଁ ଆବଶ୍ୟକ ରହିଥିଲା ସେ ଅନୁସାରେ କିଛି ଡାକ୍ତରଙ୍କୁ ଯେଉଁ ମେଡ଼ିକାଲ କଲେଜ ରହିଥିଲା ସେଠୁ କିଛି ଡାକ୍ତରଙ୍କୁ ଡକାଯାଇଛି। ଅର୍ଥାତ୍ ଯେଉଁ ମେଡ଼ିକାଲ କଲେଜର ଯେଉଁମାନେ ରହିଥିଲେ, ଡକ୍ଟର ରହିଥିଲେ, ତାଙ୍କ ଭିତରୁ କିଛି ଜଣଙ୍କୁ ଯାହା CDM ସୂଚନା ଦେଉଥିଲେ ସେମାନଙ୍କୁ ଡକାଯାଇଥିଲା ଏବଂ ଯାହାଫଳରେ ଆପଣ ଦେଖୁଥିବେ ଚିକିତ୍ସା କରାଯାଉଛି। ଯଦି ବା ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ, କାରଣ ଗୋଟିଏ ଗୋଟିଏ ବିଭାଗର ଦେଖନ୍ତୁ 4ରୁ 5 ଜଣ ଡକ୍ଟର ରହୁଥିଲେ, ଜଣେ ପ୍ରଫେସର ରହୁଥିଲେ ଏବଂ ଅନ୍ୟ MBBS doctor ମଧ୍ୟ 4ରୁ 5 ଜଣ ରହୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଜଣେ ମାତ୍ର ଗୋଟିଏ ଗୋଟିଏ ବିଭାଗରେ କାର୍ଯ୍ୟ କରୁଛନ୍ତି, ଗୋଟିଏ ଗୋଟିଏ ବିଭାଗରେ ଦେଖୁଛନ୍ତି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ବା ସେତିକି ମାତ୍ରାରେ ବା ସେତିକି ସୁବିଧା ହେଇପାରିନି, କିନ୍ତୁ କିଛି ମାତ୍ରାରେ ବାଲେଶ୍ୱର ମେଡ଼ିକାଲରେ ମ୍ୟାନେଜ୍ ହେଉଛି। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ ମ୍ୟାନେଜ୍ ହେଉଛି ତା ଭିତରେ ଆଉ ଗୋଟେ ବିଷୟ ରହୁଛି ଯେ ଲମ୍ବା ଧାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ ଯେ ଗହଳି ମଧ୍ୟ ଅଧିକ ସଂଖ୍ୟାରେ ହେଉଛି। ଏଇଥିପାଇଁ ହେଉଛି କାରଣ ଜଣେ ଜଣେ ଡାକ୍ତରଙ୍କ ପାଖରେ ଏକାଧିକ ରୋଗୀ ଆସୁଛନ୍ତି। ଯେଉଁଠି 4 ଜଣ 5 ଜଣ ଡାକ୍ତରଙ୍କ ବିଭାଗ ମ୍ୟାନେଜ୍ ହେଉଥିଲା, ସେଇଠି ଯେତେବେଳେ ଏକାଧିକ ରୋଗୀ ଗୋଟିଏ ଗୋଟିଏ ଡାକ୍ତରଙ୍କ ପାଖକୁ ଆସୁଛନ୍ତି, ତେଣୁ ଏଠି ମଧ୍ୟ ସମସ୍ୟା ହେଉଛି। ଆପଣଙ୍କୁ ଆମେ ଏ ଧାଡ଼ିର ଚିତ୍ର ଦେଖାଉଛୁ ଯେ ଲମ୍ବା ଧାଡ଼ିରେ କେବଳ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଛିଡ଼ା ହେବାକୁ ପଡ଼ୁଛି ଏବଂ ଦୀର୍ଘ ସମୟ ଧରିକି ଅପେକ୍ଷା କରିବାକୁ ବା ୱେଟ୍ କରିବାକୁ ପଡ଼ୁଛି। ଇଏ ହେଉଛି ସମସ୍ୟା। ବାସ୍ତବରେ ଚିକିତ୍ସା ହେଉଛି, ଯଦି ବା PHC ଗୁଡ଼ିକ ଯେଭଳି ଅବସ୍ଥା ଅଛି ବା CHC ଯେଉଁଭଳି ଅବସ୍ଥା ଅଛି, ତାଠୁ ଆମେ କହିପାରିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ DHSର ଅବସ୍ଥା ଟିକେ ସୁଧୁରିଛି। କାରଣ ଏଠି ଯେଉଁ ଆୟୁଷ ଡକ୍ଟର ରହିଥିଲେ, କଣ୍ଟ୍ରାକ୍ଚୁଆଲ ଡକ୍ଟର ରହିଥିଲେ, କଣ୍ଟ୍ରାକ୍ଚୁଆଲ ଡକ୍ଟରଙ୍କ ସହିତ ଯେଉଁ କିଛି ଯେଉଁ ମେଡ଼ିକାଲ କଲେଜର ଯେଉଁ ଡାକ୍ତରମାନେ ରହିଥିଲେ ସେମାନଙ୍କୁ ଏଠୁ ଡାକା ହେଇଛି। ତେଣୁକରି ଆମେ କହିପାରିବା କିଛି ମାତ୍ରାରେ ଚିକିତ୍ସା ହେଉଛି, କିନ୍ତୁ ତା ଭିତରେ ଆପଣ ଦେଖୁଥିବେ ଯେ ଲମ୍ବା ଧାଡ଼ି। ଆଜ୍ଞା, କେଉଁଠୁ ଆସିଥିଲେ, କେତେ ଦୂରରୁ?
ସୁରରୁ।
କେତେ ସମୟ ହେଲା ଆସିଲେଣି?
ଏ ଅଧଘଣ୍ଟା ହେବ ଆଉ।
ଆଚ୍ଛା, ଭିଡ଼ ପ୍ରବଳ
ହଁ, ଭିଡ଼ ପ୍ରବଳ ଅଛି ତ।
କାହିଁ କିଛି ଜାଣିପାରୁଛନ୍ତି କ'ଣ ପାଇଁ ଭିଡ଼ ହେଉଛି?
କାଇଁ ଜାଣିପାରୁନା ତ ଆମେ ଭିଡ଼ କ'ଣ ପାଇଁ ହେଉଛି। ଡକ୍ଟର ତ ନାହାନ୍ତି କହୁଛନ୍ତି ଏଠି।
ଡକ୍ଟର ନାହାନ୍ତି। ଆପଣ କାହାର କ'ଣ ହେଇଥିଲା
ଗାଇନିକ୍ର ଦେଖିବା ପାଇଁ ଆସିଥିଲୁ।
ଦେଖେଉଛନ୍ତି ନା କ'ଣ?
ହଁ, ଦେଖେଇବେ ବସିଛନ୍ତି।
ଧାଡ଼ିରେ ଛିଡ଼ା ହେଇଛି। ଶୁଣୁଥିଲେ ଯାହା କଥା କହୁଥିଲେ ଯେ ଡାକ୍ତର ନାହାନ୍ତି, ଯେଉଁ କଥା କୁହାଯାଉଛି କେବଳ ଡାକ୍ତର ନାହାନ୍ତି ତାଙ୍କୁ ଯାହା ସୂଚନା ଦିଆଯାଉଛି। ତେଣୁକରି ମୁଖ୍ୟ କଥା ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କ କଥା ଯଦି କହିବା, ସେମାନଙ୍କର ଗୋଟିଏ କଥା ରହୁଛି ଯେ ସେମାନେ କିଭଳି ଚିକିତ୍ସା ଠିକ୍ ଭାବରେ ପାଇବେ ବା ତାଙ୍କର ଯେଉଁ ଆବଶ୍ୟକତା ରହିଛି ସେ ଅନୁସାରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ଇଏ ହେଉଛି ମୁଖ୍ୟ କଥା ରହୁଛି ବା ମୁଖ୍ୟ ଦାବି ରହୁଛି ଏବଂ ତାକୁ ନେଇକି ହିଁ ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା। ଆମେ ଯେଉଁ କଥା କହିଲେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କେଉଁଠୁ ଆପଣ କେତେ ଦୂରରୁ ଆସିଥିଲେ?
ଜଳେଶ୍ୱର।
ଜଳେଶ୍ୱର। ଡାକ୍ତର ନାହାନ୍ତି କ'ଣ କିଛି କହୁଛୁ?
ନା, ଡାକ୍ତର ସବୁ ବିଭାଗରେ ଡାକ୍ତର ନାହାନ୍ତି, ଜଣେ ଡାକ୍ତର ଦେଖୁଛନ୍ତି ବର୍ତ୍ତମାନ ଏବେ। ଲାଇନ୍ର ବହୁତ ସିରିଏଲ୍।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ମୁଖ୍ୟ କଥା ହେଉଛି ଯେ ଲୋକଙ୍କର ସେ ସମସ୍ୟା ରହିଛି ଯେ କିଭଳି ସେ ଅସୁବିଧାରେ ପଡ଼ିଛନ୍ତି ଏବଂ ମୁଖ୍ୟ କଥା ହେଉଛି ଡାକ୍ତର ଜଣିଏ ଡାକ୍ତର, ତେଣୁ ଭିଡ଼ ମଧ୍ୟ।